ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ। ଯେତେ ବି ମୋର ଛାତ୍ରଛାତ୍ରୀମାନେ ଅଛନ୍, ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ଧ୍ୟାନ ଦେଇକରି ଦେଖୁନ୍, ପଢ଼ୁନ୍ ଯେ ଆପଣମାନେ ୱେଟିଂ କରିଥିଲେ ନୂଆ ସରକାରର ନୂଆ ଯୋଜନା ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଫୁଲ୍ ଗାଇଡ଼ଲାଇନ୍ ଆସିସାରିଛେ। ଆପଣମାନେ ଏଇ ଭିଡ଼ିଓ ଦେଖବାକେ ପାଇଯିବେ, ଫୁଲ୍ ଇନଫର୍ମେସନ୍ ପାଇଯିବେ। ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ସହିଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ଅଧାରୁ ଛାଡ଼ିବାର ହାର କମାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ସହିଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି। ଯେନ୍ମାନେ ଅଧା ବାଟରୁ ପାଠ ପଢ଼ବାଟା ଛାଡ଼ି ଦେସନ୍, ସେମାନଙ୍କର ଲାଗି ନୂଆ ଯୋଜନା ଆରମ୍ଭ କରିছে ଆମର ନୂଆ ସରକାର। ଏହି ଯୋଜନାରେ ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଏକକାଳୀନ 5000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଓନ୍ଲି ଲେଖା ହେଇଛେ ନବମ ଓ ଏକାଦଶ, ଇନେ ଦଶମ ଲେଖା ହେଇନାହିଁ। ନବମ ଏବଂ ଏକାଦଶ ଲେଖା ହେଇଛେ। ନବମରୁ ଦ୍ୱାଦଶ ଲେଖା ହେବା କି କାଣା, ସେଟା ଫୁଲ୍ ଗାଇଡ଼ଲାଇନ୍ ଆସିନାହିଁ। ନବମ ଏବଂ ଏକାଦଶ ବୋଲିକରି ଲେଖା ହେଇଛେ। ହେ ଦର୍ଶକ ବନ୍ଧୁ, ଆପଣମାନକେ ବର୍ଷକେ 5000 ଟଙ୍କା ଦେବା ପ୍ରୋତ୍ସାହନ ରାଶି। ଏହି ପ୍ରୋତ୍ସାହନ ରାଶି ଦ୍ୱାରା ଅନୁସୂଚିତ ଜନଜାତି ଛାତ୍ରୀମାନେ ମାନଙ୍କ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ସମ୍ପୂର୍ଣ୍ଣ କରିବା ଏବଂ ଅଧିକ ମାତ୍ରାରେ ନାମଲେଖା ପଞ୍ଜୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ପରିକଳ୍ପନା କରାଯାଇଛି। ଏହି ଯୋଜନା ଚଳିତ ଶିକ୍ଷାବର୍ଷ 2024-25ରୁ କାର୍ଯ୍ୟକାରୀ କରାଯିବ। ଏହି ଆପଣମାନେ ଯେନ୍ ଆଡ଼ମିସନ୍ କରିଛନ୍, ଏଇ ବର୍ଷ ନୁହେଁ ଆପଣମାନଙ୍କର ଲାଗୁ ହେବା। ଏହି ଯୋଜନା କେବଳ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 2.5 ଲକ୍ଷରୁ ଅଧିକ ନ ହୋଇନଥିବ। ଯେନ୍ ଛାତ୍ରମାନଙ୍କର ପରିବାରର ବାର୍ଷିକ ଆୟ 2,50,000ରୁ କମ୍ ହେଇଥିଲେ ହିଁ ସେମାନେ ଆବେଦନ କରିପାରିବେ। ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଜନଜାତି ଛାତ୍ରଛାତ୍ରୀଙ୍କୁ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଓନ୍ଲି ନବମ ଏକାଦଶକେ, ବୁଝିଲେ? ଏହି ଯୋଜନା କେବଳ ରାଜ୍ୟ ଭିତରେ ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ। ଦର୍ଶକ ବନ୍ଧୁ, ସରକାରୀ ସ୍କୁଲରେ ଯେନ୍ମାନେ ପାଠ ପଢ଼ିଛନ୍, ସେମାନଙ୍କର ଲାଗି ହିଁ ଏହି ପ୍ରୋତ୍ସାହନ ରାଶି ସିଧାସଳଖ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଡାଇରେକ୍ଟଲି ଆକାଉଣ୍ଟରେ ପ୍ରଦାନ କରାଯିବ ଷ୍ଟୁଡେଣ୍ଟମାନଙ୍କର। ଆର୍ ଉଚ୍ଚ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷ ମାନେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଆବେଦନ ପତ୍ର ଗୁଡ଼ିକୁ ଓଡ଼ିଶା ରାଜ୍ୟ ସରକାର ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଏଣ୍ଟ୍ରି କରିବେ। ସେଥି ନିମନ୍ତେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ଯଥାଶୀଘ୍ର ସେମାନଙ୍କ ବିଦ୍ୟାଳୟର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଭାବକଙ୍କ ଆୟ ପ୍ରମାଣପତ୍ର ସହିତ ଛାତ୍ରଛାତ୍ରୀଙ୍କ ଜାତି ପ୍ରମାଣପତ୍ର, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ ଦାଖଲ କରିବାକୁ ଅନୁରୋଧ କରାଯାଉଅଛି। ଯେତେ ବି ଛାତ୍ରଛାତ୍ରୀମାନଙ୍କର ଅଛି, ଆପଣମାନେ ଡକୁମେଣ୍ଟସ୍ ହିସାବରେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣମାନଙ୍କର ଜାତି ସାର୍ଟିଫିକେଟ୍ ଏବଂ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍, ଠିକ୍ ଅଛି। ଆପଣମାନଙ୍କର ବାପାଙ୍କର ଇନକମ୍ ସାର୍ଟିଫିକେଟ୍, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆପଣମାନେ ନିଜର ସ୍କୁଲରେ ଦେଇଦିଅନ୍। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ହେଇছে, ଲାଇକ୍ କରିକି ସେୟାର ଜରୁର।